ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆପଣଙ୍କୁ ପୁଣି ଥରେ କର୍ଣ୍ଣାଟକ କଣ୍ଟେଷ୍ଟ ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ହେଇ ଚାଲିଛି। ଯାହା କୁହାଯାଉଛି ଜେଡିଏସ୍ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ସମସ୍ତଙ୍କ ଦୃଷ୍ଟି ବର୍ତ୍ତମାନ ଜେଡିଏସ୍ ଉପରେ। ଗୋଟେ ଟାଇମ୍ରେ କୁହାଥିଲା, ଏକ୍ଜିଟ୍ ପୋଲ୍ରେ ବି ଯାହା ଶୋ କରାହେଉଥିଲା ଯେ ଜେଡିଏସ୍ ବହୁତ କମିଯିବ, ଲୋକ ତାକୁ ବିଶ୍ୱାସକୁ ନେଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଜେଡିଏସ୍ ଷ୍ଟେବଲ୍ ରହୁଛି, ଗୋଟେ ପ୍ରକାର ସ୍ଥିର 40 41 40 41 ରହୁଛି। ବିଜେପି ବର୍ତ୍ତମାନ 113ଟି ଆସନରେ ଆଗୁଆ ଅଛି, କଂଗ୍ରେସ 67। ବର୍ତ୍ତମାନ ଟିକିଏ ଇମ୍ପ୍ରୁଭ୍ କରିଛି ବୋଲି କୁହାଯାଇପାରିବ କଂଗ୍ରେସ। ଏବଂ ଜେଡିଏସ୍ ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଗୋଟେ ଡାର୍କ ହର୍ସ ଭଳିଆ କୁହାଯାଇପାରିବ। ଏବଂ ଡକ୍ଟର ପ୍ରମୋଦ ରାୟ, ଆପଣ କହିବାକୁ ଚାହୁଁଥିଲେ, ମୁଁ ଏଇଟା ପଚାରିବାକୁ ଚାହୁଁଛି, ଜେଡିଏସ୍କୁ କୋଉଠି ନା କୋଉଠି ଟିକେ କହୁଥିଲେ ଯେ ହୁଏତ କିଙ୍ଗ ମେକର ହେଇପାରେ, କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ଏବେ ଦେଖାଯାଉଛି କଂଗ୍ରେସ ଏବଂ ମମତା ବାନାର୍ଜୀ ବି ସେ କଥା କହିସାରିଲେଣି, ଯଦି ଜେଡିଏସ୍ ସାଙ୍ଗରେ ପୂର୍ବରୁ କଂଗ୍ରେସ ଯଦି ବୁଝାମଣା କରିନେଇଥାନ୍ତା, ସେମାନେ ହୁଏତ ବର୍ତ୍ତମାନ କ୍ଷମତାକୁ ଆସିବାର ସ୍ଥିତିରେ ଥାନ୍ତେ। ଏବଂ ଦୁଇ ଜଣଙ୍କର ଦେଖିପାରୁଛନ୍ତି 107 ଆଡ଼କୁ ଯାଉଛି, କିନ୍ତୁ ଗୋଟେ ବଡ଼ ଭୁଲ କରିଛି ଏବଂ ଯାହା ଦେଖାଯାଉଛି ଜେଡିଏସ୍ ହିଁ କଂଗ୍ରେସର ଭୋଟ ହାତେଇଛି। ଯଦି ଦେଖିବା ଓଲ୍ଡ ମୈସୁର ଏରିଆ, ଆପଣଙ୍କୁ ପଚାରୁଛି ଡକ୍ଟର ପ୍ରମୋଦ ରାୟ।
ମ୍ୟାଡ଼ାମ୍, ଯେଉଁ ମୁଁ ସହମତି ଏଥିରେ ନୁହେଁ ଯେଉଁ ଜେଡିଏସ୍କୁ ବହୁତ ଗୋଟେ ଅଣଦେଖା କରାଯାଉଥିଲା। କିନ୍ତୁ ଆପଣ ଯଦି ଦେଖିବେ ଯେଉଁ ପୋଷ୍ଟ ପୋଲ୍ ସର୍ଭେ ଯେତିକ ପୋଲଷ୍ଟର ମାନେ କରିଛନ୍ତି, ଦୁଇଟି ଜନ୍ କି ବାତ ଆଉ ନ୍ୟୁଜ୍ ଏକ୍ସ ବି ପ୍ରୋଜେକ୍ସନ୍ କରିଥିଲେ 46, ଜନ୍ କି ବାତ 46 ଦେଇଥିଲା ଜେଡିଏସ୍କୁ, 39 ଦେଇଥିଲା ନ୍ୟୁଜ୍ ଏକ୍ସ। କିନ୍ତୁ ସେଠି ପ୍ରଶ୍ନ ଆସୁଥିଲା ଯଦି ବିଜେପି ଏଇ ଟ୍ରେଣ୍ଡ ନ ଆଣିପାରେ, ହଁ, ସେ ଭ୍ୟାରି କରୁଥିଲା।
35ରୁ 39 ଭାରି କରୁଥିଲେ, ଫ୍ଲକ୍ଚୁଏଟ୍ କରୁଥିଲା।
କିନ୍ତୁ ସେଇଟା ବର୍ତ୍ତମାନ ସେ କିଙ୍ଗ ମେକର କାହିଁକି? ଆପଣ ଦେଖନ୍ତୁ, ତିନୋଟି ପୋଲଷ୍ଟର ଦେଇଥିଲେ ବିଜେପିକୁ କ୍ଲିୟର ସୁଇପ୍ ପାଇଁ, ଦୁଇଟି ଦେଇଥିଲେ କଂଗ୍ରେସକୁ ଏବଂ ହଙ୍ଗ ପାଇଁ ତିନି ଜଣ କହିଥିଲେ, ଦୁଇଟି ମଧ୍ୟ ଜେଡିଏସ୍କୁ ଦେଇଥିଲେ ସଂଖ୍ୟାଗରିଷ୍ଠ, ଯେଉଁଟାକି ଡିସିସିଭ୍ ରୋଲ୍ ପ୍ଲେ କରିବ ବୋଲି। କିନ୍ତୁ ଏଇଠି କଥା ହେଉଛି, ମୁଁ ଯେଉଁଟାକି ବାରମ୍ବାର କହି ଆସୁଛି, ଯେଉଁ ଆପଣ ଯେଉଁ ଦେଖୁଛନ୍ତି ଏ ନମ୍ବର ଆଜ୍ ପର୍ ଯେତିକି ହେଉଛି ମ୍ୟାଜିକ୍ ନମ୍ବର 113 ଫିକ୍ସ କରାଯାଇଛି ଅଲରେଡ଼ି। ବିଜେଡି ଯଦି ଏଇ ଟ୍ରେଣ୍ଡକୁ ଠିକ୍ ଏତିକି ସଂଶୋଧନ ବିଜେପି ସରକାର କରିବ ବଟ୍ ହୁକ୍ ଅର୍ କ୍ରୁକ୍ ଯେମିତି ହେଲେ, ସେଟା ତାର ଦ୍ୱିମତ ନାହିଁ।
ହଁ, ନିହାତି। ହଁ, ବହୁମତ ହେଇଗଲା।
କିନ୍ତୁ କଥା ହେଉଛି, ମୋ କହିବା କଥା ଏଇଠି ଗୋଟେ ଆପଣ ଭୋଟର୍ସ ଚଏସ୍, ଭୋଟିଂ ବିହେଭିୟର ଏଗୁଡ଼ାକୁ ବି ଆପଣଙ୍କୁ ଅଣଦେଖା କରିପାରିବେ ନାହିଁ ଯେ ନରେନ୍ଦ୍ର ମୋଦି। ମୁଁ ଗୋଟିଏ କଥା କହୁଛି, ସାଉଥ ବାଙ୍ଗାଲୋରରୁ 2014 ଇଲେକ୍ସନରେ ଜଣେ କ୍ୟାଣ୍ଡିଡେଟ୍ ଯିଏକି ଆଡଭାନୀଙ୍କର ହେଉଛନ୍ତି ଭେରି କ୍ଲୋଜ୍, ଆଡଭାନୀଙ୍କର ଭେରି କ୍ଲୋଜ୍ ନୁହେଁ, ଆଡଭାନୀ ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍, କିନ୍ତୁ ସେଠି ନରେନ୍ଦ୍ର ମୋଦିଙ୍କର ଯିଏ ସପୋର୍ଟର ସେଠି ବି ତାଙ୍କ ବିରୁଦ୍ଧରେ ଲାଗିଲେ।
ହୁଁ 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 ହୁଁ
ମୁଁ କହିବି ଯେ ଲିଡରସିପ୍ କଥା କହୁଛନ୍ତି, ଗୋଟେ ପାର୍ଟିର ମୁଁ ଯେଉଁ ସୋସିଆଲ କୋଆଲିସନ୍ କି ଆପଣଙ୍କ ଯେଉଁଟାକି ରିଜନାଲ କୋଆଲିସନ୍, ଏଇ ଜିନିଷ ଗୁଡ଼ାକୁ ଆପଣ, ମୁଁ ସେଇଥିପାଇଁ କହେ election in politics in society does not hang in air.
ହୁଁ ନା, ମୁଁ ସାଧାରଣ ଦର୍ଶକଙ୍କ ହିସାବରେ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବହୁତ ଜିନିଷ ଦର୍ଶକ ଏତେ ଭିତରକୁ ଯାଇ ବୁଝିପାରିବେନି ହୁଏତ।
ଆପଣ ମୁଁ ସେଠି ମୁଁ ଟିକେ
ମାନେ ଫ୍ୟାକ୍ଟର ଏଠି କ'ଣ ରହିଲା ଆପଣ କୁହନ୍ତୁ ଯେ ପ୍ରକୃତରେ ବିଜେପିକୁ ଲୋକ ପସନ୍ଦ କରିଛନ୍ତି ନା ଆପଣ ଯେମିତି କହୁଛନ୍ତି ଖାଲି ଆମେ ଦେଖିବା ଟ୍ରେଣ୍ଡ ବା ଲୋକ କ'ଣ ଦେଇଛନ୍ତି ନୁହେଁ, ପ୍ରକୃତରେ ସାଧାରଣ ଭାଷାରେ କହିବାକୁ ଗଲେ ଏଠି କାମ କ'ଣ କରିଛି? ମୋଦିଙ୍କର ମ୍ୟାଜିକ ପୁଣି ଥରେ ଦେଖା ଦେଇଛି ନା ଲୋକ ପ୍ରକୃତରେ ସିଦ୍ଧରାମୟା ସରକାରରୁ ଟିକେ ବିତୃଷ୍ଣା ଭାବ ଆସିଯାଇଥିଲା?
ମୁଁ ମ୍ୟାଡ଼ାମ ଆଗରୁ କହିଛି, କର୍ଣ୍ଣାଟକ ଗୋଟେ ହେଉଛି ଏଣ୍ଟାୟାର ସଦର୍ନ ଇଣ୍ଡିଆର ଗୋଟେ ବିରଳ, ଏଇଟା ଗୋଟେ ହେଉଛି କର୍ଣ୍ଣାଟକ ଗୋଟିଏ ରାଜ୍ୟ ଯେଉଁଠିକି ନ୍ୟାସନାଲ ଟ୍ରେଣ୍ଡ ପଲିଟିକ୍ସ ସମ୍ପୂର୍ଣ୍ଣ ଅଲଗା।
ହୁଁ
ତେଣୁକରି କର୍ଣ୍ଣାଟକ ଆପଣ ଯେଉଁ କହୁଛନ୍ତି ମୁଁ ସହମତ ସେଥିରେ, ମୋଦି ମ୍ୟାଜିକ୍ କାମ କରିଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ମୁଁ କହୁଛି ଯେଉଁ ଇଲେକ୍ସନ ସିଦ୍ଧାରାମୟା ଗଭର୍ଣ୍ଣମେଣ୍ଟର ଗୋଟିଏ ବର୍ଷ ହଉନି, ତାଙ୍କର କଂଗ୍ରେସ ଭୋଟର ପ୍ରତି 10ରୁ 6 ଜଣ ସରକାର ବିରୁଦ୍ଧରେ କହୁଥିଲେ ଯେ ଗୁଡ୍ ଗଭର୍ଣ୍ଣାନ୍ସ ଡେଲିଭରି ହେଇପାରୁନାହିଁ।
ହୁଁ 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 ହୁଁ
ତେଣୁ ଇସ୍ୟୁ ବେସ୍ ଆପଣ ବିଭିନ୍ନ ଡାଇନାମିକ୍ସ, ଭୋଟର ଡାଇନାମିକ୍ସକୁ ବି ଷ୍ଟଡି କରିବାକୁ ପଡ଼ିବ।
ନା, ନିଶ୍ଚିତ ଭାବରେ, କିନ୍ତୁ ଯଦି ଦେଖିବା ବାଙ୍ଗାଲୋର ଭଳିଆ ସ୍ଥିତିରେ
କିନ୍ତୁ ମୁଁ ଆପଣ ଟିକେ ସାଧାରଣ ଜନତା ପାଇଁ ମୁଁ ବି କହୁଛି, ଦେଖନ୍ତୁ ବିଜେପିର ତିନିଟା ଜିନିଷ ସେମାନେ ଦେଖିଛନ୍ତି, ଯୋଉଟାକି ଗୋଟେ ହେଉଛି ଲିଡରସିପ୍ ପ୍ରୋଜେକ୍ସନ, ଲିଡରସିପ୍ ପ୍ରୋଜେକ୍ସନ ସେମାନେ, ଆଉ ସେକେଣ୍ଡ ହେଲା ତାଙ୍କର ଯୋଉଟାକି ଆପଣଙ୍କର ଇସ୍ୟୁ, ପର୍ଟିକୁଲାର ଇସ୍ୟୁ ରେଜ୍ କରିବା, ଯୋଉଟାକି ଆଉ ମାନେ ଯୋଉଟାକି ଆପଣଙ୍କର
ହୁଁ ଗୋଟେ ବଡ଼ ବଡ଼ ପ୍ରଶ୍ନ ଆସୁଛି ଇସ୍ୟୁ ବେସ୍ ଯେତେବେଳେ ହେଲେ ଆମେ ଏଇଠି କର୍ଣ୍ଣାଟକ ଯଦି ଇଲେକ୍ସନରୁ ଏଇଟା କୁହାଯାଇ ପାରିବ କି 19 ପାଇଁ, ଏବଂ ତେଜେଶ୍ୱର ବାବୁ ଆପଣଙ୍କ ଦଳ ପାଇଁ ବି ହବ, ମମତା ବାନାର୍ଜୀଙ୍କ ଟିଏମସି ପାଇଁ ରିଜନାଲ ଫ୍ୟାକ୍ଟର ଗୁଡାକ ମୁଁ ଗୋଟେ ଜିନିଷ ଖାଲି କହିଦଉଛି।
ମୁଁ ଟିକେ ମ୍ୟାଡ଼ାମ, ମୁଁ ଅଳ୍ପ ଗୋଟେ ଲାଇନରେ କହୁଛି। ମୁଁ ଓଡ଼ିଶା ପର୍ସପେକ୍ଟିଭ ଆସିନି, ଆପଣ ବି ମାନେ ବନ୍ଧୁମାନେ ବହୁତ ତାପରେ ନିର୍ଯାସ କଲେଣି।
ନା, ମୁଁ 19 ପାଇଁ ଆସିବାକୁ ଚାହୁଁଛି।
କିନ୍ତୁ 19 ଇଲେକ୍ସନ ପାଇଁ ଆପଣ ଯେହେତୁ ଟ୍ରେଣ୍ଡ ଦେଖିବେ, ଆପଣ ଯଦି 2014 ଟ୍ରେଣ୍ଡ ଦେଖିବେ ଲୋକସଭା ଇଲେକ୍ସନରେ, ଯଦିଓ ମାନେ ବିଜୁ ଜନତା ଦଳ ରିଜନାଲ ପାର୍ଟି ସଂଖ୍ୟାଗରିଷ୍ଠତା ସେଠି ଅଧିକ ନମ୍ବର ସଂଖ୍ୟକ ହାଏଷ୍ଟ ନମ୍ବର ଅଫ୍ ଏମଏଲଏ 20 ପଠେଇଛନ୍ତି, କିନ୍ତୁ ସେଟା ଆପଣ ଯଦି ତାର ରନର୍ସ ପାର୍ଟି ହିସାବରେ ଦେଖିବେ, ବହୁତ କେତେଟା ସିଟ୍ରେ ବି ବହୁତ ମାର୍ଜିନ୍ ଗ୍ୟାପ୍ ହେଉଛି 2%।
ହୁଁ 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 ନା, ମୁଁ ଯାହା ପଚାରିବାକୁ ଚାହୁଁଛି ମୁଁ ହଁ,
ମିନିମମ୍ 1.7%। ତେଣୁ ସେ ଜିନିଷ ମ୍ୟାଡ଼ାମ୍ ସେଠି ହେଉଛି, ସେଇଠି ଆପଣଙ୍କ ଯେ ଯଦି ହେଉଛି ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ ସେଇଠି କାମ କରେ।
ଆଚ୍ଛା,
ସେଇଠି ଯଦି ଅପୋଜିସନ୍ ସେଇଠି কোনো କ୍ୟାପିଟାଲାଇଜ୍ କରିପାରିଲା, ତେଣୁ ନିଶ୍ଚିତ ସେ ସିଟ୍ ଭୋଟଟା ସିଟ୍କୁ କନଭର୍ସନ୍ ହେବ।
ନା, ମୁଁ ଠିକ ଆପଣ କହିଲେ, ବହୁତ ଭିତରକୁ ଯାଇକି କହିଲେ, କିନ୍ତୁ ମୁଁ ସିଧାସଳଖ ଗୋଟିଏ ଜିନିଷ ପଚାରିବାକୁ ଚାହୁଁଛି। କର୍ଣ୍ଣାଟକ ଇଲେକ୍ସନରେ ସିଧାସଳଖ ଆମେ ଯାହା ଦେଖିଲୁ, କୋଉଠି ନା କୋଉଠି କ୍ଷେତ୍ରୀୟ ପ୍ରସଙ୍ଗ ବା ଆଞ୍ଚଳିକ ପ୍ରସଙ୍ଗ ଯୋଉଟାକ ପଛରେ ରହିଯାଇଛି, ଆମେ ଏଇଟା କହିପାରିବା କି ବା ବିଜେଡି ହଉ, ଟିଏମସି ହଉ ବା ଟିଆରଏସ୍ ହଉ, ଟିଡିପି ହଉ, ଯୋଉ ରିଜନାଲ ପାର୍ଟିଜ ରହିଲେ, ଦବଦବା ଯୋଉଟା ଯାହାମାନଙ୍କର ଅଛି। ତେଜେଶ୍ୱର ବାବୁ, ଆପଣଙ୍କୁ ଏଇଟା ପ୍ରଶ୍ନ ରହିବ ଯେ ପ୍ରକୃତରେ କର୍ଣ୍ଣାଟକ ଇଲେକ୍ସନରୁ ଶିଖିବାର ଅଛି କି କେବଳ ଆଞ୍ଚଳିକ ପ୍ରସଙ୍ଗ ଧରି ରଖିଲେ ହବନି, କିଛି ନ୍ୟାସନାଲ ପ୍ରସଙ୍ଗ ବା ଜାତୀୟ ପ୍ରସଙ୍ଗ ବି କାମ କରୁଛି?
ଦେଖନ୍ତୁ, ନ୍ୟାସନାଲ ପାର୍ଟିଜ ମାନଙ୍କର ଯୋଉ ଏଜେଣ୍ଡାରେ ମୁଁ ଗୋଟେ କ୍ଲିୟର କଥା ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଦିଟା ପ୍ରସଙ୍ଗ ଏଠି ବିଜେଡି, ଏଠି ବିଜେପି ଅଛି ଏବଂ ଏଠି କଂଗ୍ରେସ ଅଛି। ଗୋଟେ ଦିଟା ପ୍ରସଙ୍ଗ ଧରନ୍ତୁ, ଗୋଟେ ମହାନଦୀ ପ୍ରସଙ୍ଗ ଧରନ୍ତୁ, ଗୋଟେ ପୋଲାଭରମ ପ୍ରସଙ୍ଗ ଧରନ୍ତୁ।
ଠିକ,
ସେମାନଙ୍କର ଆମେ ସବୁବେଳେ ଡିମାଣ୍ଡ କରୁଛୁ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି, ଅମିତ ଶାହା କ'ଣ କହୁଛନ୍ତି।
ହୁଁ
କାରଣ କଂଗ୍ରେସ ଦଳ ଓଡ଼ିଶାରେ ଗୋଟେ କଥା କହୁଛି, କଂଗ୍ରେସ ଦଳ ଆନ୍ଧ୍ରରେ ଗୋଟେ କଥା କହୁଛି, ବିଜେପି ସେମିତି ଓଡ଼ିଶାରେ ଗୋଟେ କଥା କହୁଛି। ଅବଶ୍ୟ ବିଜେପିର ଗୋଟେ ବ୍ୟତିକ୍ରମ ଅଛି, ବିଜେପି କଂଗ୍ରେସ ଦଳ ଆଜ୍ଞା ମହାନଦୀ ସପକ୍ଷରେ ଓଡ଼ିଶାରେ ଓଡ଼ିଶା ଫେଭର କରୁଛି, କିନ୍ତୁ ବିଜେପି ପୁରା ଛତିଶଗଡ଼ ଏଜେଣ୍ଟ ହେଇଯାଇଛି, ଓଡ଼ିଶା ଭିତରେ ରହିକରି ମଧ୍ୟ ଛତିଶଗଡ଼ କଥା କହୁଛି।
ହୁଁ ହୁଁ କିନ୍ତୁ ଆନ୍ଧ୍ରରେ କରିବେନି। ହଁ, ହୁଁ
ତେଣୁ ମୋର କହିବା କଥା ହଉଛି, ଆମେ ଚାହୁଁଛୁ ଜାତୀୟ ଦଳମାନେ ସମ୍ପୃକ୍ତ ମାନେ ସିଧାସଳଖ ଭାବରେ ସେମାନଙ୍କର କୌଣସି ଗୋଟେ ନ୍ୟାସନାଲ ଷ୍ଟାଣ୍ଡ ନାହିଁ ଗୋଟେ ଇସ୍ୟୁ ଉପରେ, ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଉପରେ, ସଂଘୀୟ ଗଣତନ୍ତ୍ର ଉପରେ ଏମିତି ଆକ୍ରମଣ ହେଇଛି।
ହୁଁ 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 ଆଚ୍ଛା, ହୁଁ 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 ହୁଁ
ଏ କଥାରେ ମଧ୍ୟ ଏଠି ସେଫୋଲୋଜିଷ୍ଟ ଯିଏ ବସିଛନ୍ତି ମୋ କଥାରେ ଏକମତ ହେବେ ଯେ ଗତ କିଛି ବର୍ଷ ହେଲାଣି ଏତେ ପରିମାଣରେ ବଢିଯାଇଛି।
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କୁ ଲୋକମାନେ ଫେଭର କରୁଛନ୍ତି, ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି।
ହୁଁ
କିନ୍ତୁ କଥା ହଉଛି ଏଇଟା ଯେ ସେଠି ଆଞ୍ଚଳିକ ଦଳ ବିକଳ୍ପ ଭାବରେ ଅଛି ତ, ସେଠି ତାଙ୍କ ପାଖରେ ଏତିକି ଶକ୍ତି ସାମର୍ଥ୍ୟ ଅଛି ତ, ଅର୍ଗାନାଇଜେସନାଲ ହିସାବରେ ସଂଗଠନ ତାଙ୍କର ସେତିକି ଅଛି ତ, ସେତିକି ନେତୃତ୍ୱ ଅଛି ତ।
ହୁଁ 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 ହୁଁ
ଯୋଉ ଜାଗାରେ ନେତୃତ୍ୱ ଅଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଅଛନ୍ତି, ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି, ତେଲେଙ୍ଗାନାରେ କେସିଆର ଅଛନ୍ତି, ଯୋଉ ଯୋଉ ଜାଗାରେ ଅଛନ୍ତି ସେଠି ଲୋକମାନେ ଆଞ୍ଚଳିକ ଦଳକୁ ଭଲ ପାଉଛନ୍ତି।
ହୁଁ ହୁଁ ହୁଁ
ଯୋଉ ଜାଗାରେ ସେତିକି ନାହାନ୍ତି, ମନେକର ଯୋଉ କର୍ଣ୍ଣାଟକରେ ସେ କେବଳ ଗୋଟିଏ ଛୋଟ ରିଜିୟନରେ ଅଛନ୍ତି, ଯୋଉଠି ସେ ଯୋଉ 40ଟା ଭିତରୁ 28ଟା କେବଳ ଓଲ୍ଡ ମୈସୁର ଏରିଆରୁ ପାଇଛନ୍ତି।
ଆଚ୍ଛା, ହୁଁ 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 ହୁଁ
ତେଣୁ ଯୋଉ ଜାଗାରେ ନାହାନ୍ତି ସେଠି ଲୋକଙ୍କ ପାଖରେ କିଛି ଅପସନ ନାହିଁ, କଂଗ୍ରେସକୁ ଭୋଟ ଦେଲେନି, ସେ ଭୋଟଟା ବିଜେପି ଆଡକୁ ଗଲା। କିନ୍ତୁ ଯୋଉ ଜାଗାରେ ଅନ୍ୟମାନେ ଅଛନ୍ତି, ଯୋଉଠି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଯୋଉଠି ଚନ୍ଦ୍ରବାବୁ ଅଛନ୍ତି, ଯୋଉଠି ମମତା ବାନାର୍ଜୀ ଅଛନ୍ତି, ଯୋଉଠି
ହୁଁ ହୁଁ
ଅଛନ୍ତି ତ କଣ କରୁଛନ୍ତି?
ଚନ୍ଦ୍ରଶେଖର ରାଓ ଅଛନ୍ତି, ସେମାନେ ତ ଜିତିକି ଆସୁଛନ୍ତି,
ହଁ,
ଅଛନ୍ତି ତ କଣ
ଅଛନ୍ତି ବୋଲି ତ ଜିତିକି
ନା ନା, ଏଇ
କରୁଛନ୍ତି?
ଆସୁଛନ୍ତି। କଣ କରୁଛନ୍ତି? ଲୋକ ଭୋଟ ଦଉଛନ୍ତି, ଲୋକଙ୍କୁ ପଚାରନ୍ତୁ,
ଦବଦବା ରହୁଛି।
ଲୋକଙ୍କ ପାଇଁ ଆପଣ କଣ କରିଛନ୍ତି?
ଲୋକ ଜାଣିଛନ୍ତି। ସେଟା ଆପଣ ପଚାର, ସେଟା ଲୋକ ଜାଣିଛନ୍ତି
ନାଇଁ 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 ନାଇଁ,
ନାଇଁ, କିଛି କରିନାହାନ୍ତି ଆଜ୍ଞା।
କଣ ହେଇଛି, ଲୋକ ଜାଣିଛନ୍ତି।
ନାଇଁ, ଜାଣୁଛନ୍ତି ଲୋକ, ଆପଣଙ୍କ କଥା ଜାଣୁଛନ୍ତି।
Yes, and they are voting for us.
ମହାନଦୀ କଥାରେ ଆପଣ ଶୋଇଥିଲେ, ସେ ଆପଣ ଲେଟର ଦେଇକି ପଚାରିଲେ, ଆପଣ ମନା କଲେ ଆମର କିଛି ଅସୁବିଧା ନାହିଁ।
ନାଇଁ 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 ଆଜ୍ଞା, please don't advocate for Chhattisgarh.
ଆପଣ ସେଠି I am not advocate.
ନାଇଁ ନାଇଁ
ଆପଣ ଛତିଶଗଡ଼ ଭିତରେ ଚାଲନ୍ତୁ, ଆମେ ରାଜି ଅଛୁ ଛତିଶଗଡ଼କୁ, କିନ୍ତୁ ଆମର କହିବା ପାଇଁ ତାକତ ନାହିଁ। ଆପଣ ଛତିଶଗଡ଼କୁ ଆପଣ କଣ କରୁଛନ୍ତି? ସବୁ ପ୍ରକାର ପରମିଶନ ଦେଲା ପରେ ଆଜି କହୁଛନ୍ତି ଆମେ ପାଣି ପାଇଁ ପାର୍ଟି କରୁଛୁ।
ନାଇଁ ନାଇଁ ନାଇଁ
ୟାର ଭୋଗିବେ ଆପଣ 19ରେ,
ନାଇଁ
ବର୍ତ୍ତମାନ ଯାହା ଖବର ଆସୁଛି, ଚାମୁଣ୍ଡେଶ୍ୱରୀ ହାରି ଯାଇଛନ୍ତି ସିଦ୍ଧରାମୈୟା ଦୁଇଟା ଆସନରୁ।
ୟାର ଜବାବ ଲୋକ ଦେବେ, ନିଶ୍ଚିତ ଦେବେ। କର୍ଣ୍ଣାଟକ ନିର୍ବାଚନ ଇଏ ଆମେ
ବାଦାମୀ ଆସନ ବର୍ତ୍ତମାନ ଖାଲି ରହିଲା, ଚାମୁଣ୍ଡେଶ୍ୱରୀ ଆସନରୁ ସିଦ୍ଧରାମୈୟା ହାରିଗଲେ। ଏବଂ ହଁ, ଆଗକୁ ଯିବା ନା, ପ୍ରକୃତରେ ସବୁଠୁ ବଡ଼ ଯୋଉ ଜିନିଷଟା ରହିଛି ଯେ ପ୍ରକୃତରେ 2019 ପାଇଁ କ'ଣ ଇମ୍ପ୍ଲାଇ କରୁଛି, ତେଜେଶ୍ୱର ବାବୁ, ପ୍ରକୃତରେ ପଚାରିବାକୁ ଚାହିଁବି ଆପଣଙ୍କୁ ବିଦାୟ ଦେବା ପୂର୍ବରୁ ଯେ ପ୍ରକୃତରେ କ'ଣ ରହୁଛି 2019 ପାଇଁ କର୍ଣ୍ଣାଟକ ଇମ୍ପ୍ଲିକେସନ୍ସ ବା ବାର୍ତ୍ତା କ'ଣ ଯାଉଛି? ଆପଣମାନଙ୍କୁ ଆଉ ଟିକେ ସଜାଡ଼ିବାକୁ ପଡ଼ିବ କି? ଯୋଉ ରଣନୀତି ଆପଣଙ୍କର ବର୍ତ୍ତମାନ ରହିଛି ସେ ରଣନୀତି ରହିବ କି ନା କିଛି ପରିବର୍ତ୍ତନ ହବ?
ନାଇଁ। ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଯେ କର୍ଣ୍ଣାଟକ ନିର୍ବାଚନର କୌଣସି ପ୍ରକାର ଇମ୍ପାକ୍ଟ ପଡ଼ିବାର ନାହିଁ ଓଡ଼ିଶା ଉପରେ।
କର୍ଣ୍ଣାଟକ ଇଲେକ୍ସନରୁ କିଛି ବି ଶିଖିବାର ଆବଶ୍ୟକତା ନାହିଁ ଆପଣଙ୍କର?
କୌଣସି ଶୁଣନ୍ତୁ ଆଜ୍ଞା, କର୍ଣ୍ଣାଟକର ରାଜନୈତିକ ମାନେ ଯୋଉ ପୃଷ୍ଠଭୂମି କର୍ଣ୍ଣାଟକର ସମ୍ପୂର୍ଣ୍ଣ ଭିନ୍ନ।
ହୁଁ
କିନ୍ତୁ ଏଇଠି 2019ରେ ଯୋଉ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଅଛନ୍ତି, କଂଗ୍ରେସ ଆଉ ବିଜେପି, ଯୋଉମାନେ ନ୍ୟାସନାଲ ପ୍ଲେୟର, ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଏଇଟା ପ୍ରଭାବ ପଡ଼ିବ।
ହୁଁ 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 ହୁଁ
କିନ୍ତୁ ଆମେ ଗୋଟିଏ କଥା କହୁଛୁ ଯେ କୋଉଠି ନା କୋଉଠି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ଆଜି ପ୍ରମାଣିତ ହେଇଯାଇଛି ଯେ ଆଞ୍ଚଳିକ ଦଳମାନଙ୍କୁ ଲୋକ ଚାହୁଁଛନ୍ତି, କିନ୍ତୁ ଯୋଉ ଜାଗାରେ ଆଞ୍ଚଳିକ ଦଳମାନେ ଫେଲ୍ ମାରୁଛନ୍ତି, ଯୋଉ ଜାଗାରେ ତାଙ୍କର କିଏ ନେତୃତ୍ୱ ନାହାନ୍ତି, ଯୋଉଠି ତାଙ୍କର ସଂଗଠନ ନାହାନ୍ତି, ଯେମିତି କର୍ଣ୍ଣାଟକରେ ଜେଡିଏସ୍ ସେଠି ଆଣିପାରିଲାନି, ସେ ନେଇପାରିଲାନି।
ହୁଁ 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 ହୁଁ
କିନ୍ତୁ ଅନ୍ୟ ଯୋଉ ଜାଗାରେ, ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟି ଯଦି ଭାବୁଥାଏ ଯେ ଆଜ୍ଞା ଆମେ ଏମିତି ସବୁ ଜିତିକି ଚାଲିଯିବୁ, ଆପଣ 2019 ବହୁତ ଦୂରରେ ଅଛି, ତା
ଦେଖନ୍ତୁ,
ନାଇଁ ନାଇଁ,
ପୂର୍ବରୁ ଆଜ୍ଞା ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଆପଣ ଫେସ୍
ନାଇଁ,
ନାଇଁ, ତେଜେଶ୍ୱର
କରନ୍ତୁ।
ମୁଁ କହି ରଖିବାକୁ ଚାହେଁ, ଯଦି ଧରି ନିଅନ୍ତୁ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ହାରିଥାନ୍ତା, ଏଠି ତେଜେଶ୍ୱର ବାବୁଙ୍କ ଭାଷା କଣ ହେଇଥାନ୍ତା,
ବାବୁ, ହଁ, ହୁଁ
ଆଜ୍ଞା କଣ ହେଇଥାନ୍ତା ମାନେ?
ଶବ୍ଦ କଣ ହେଇଥାନ୍ତା? ଇଏ ସିଧା ସିଧା କହିଥାନ୍ତେ ୟାଙ୍କ ଡିମନିଟାଇଜେସନ, ମୋଦି ଫେଭର ନାହିଁ, ଇଏ ନାହିଁ, ସେ ନାହିଁ, ବ୍ଲା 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 କହିଥାନ୍ତେ।
ଆଜ୍ଞା ଏବେ ତ କହୁଛୁ, ଏବେ ତ କହୁଛୁ, ଏବେ ବି ତ କହୁଛୁ, ଏବେ ବି ତ କହୁଛୁ, ଏବେ ବି ତ କହୁଛୁ।
ବର୍ତ୍ତମାନ ସିଧା କଥା ହେଇଛି ଯେ ଯୋଉ ଆଞ୍ଚଳିକ ଦଳ ଆଜି କଂଗ୍ରେସର ଦୁର୍ବଳତା ପାଇଁ, କଂଗ୍ରେସର ଯୋଉ ଶାସନ କରି ଆସୁଥିଲା କେନ୍ଦ୍ରରେ, ତାର ଦୁର୍ବଳତା ପାଇଁ ଆଜି ଆଞ୍ଚଳିକ ଦଳ ଗୋଟେ ଗଢି ଉଠିଛି। ଇଏ ଆଞ୍ଚଳିକ ଦଳ ଗଢି ଉଠାର କାରଣ ହେଲା କଂଗ୍ରେସ।
ନାଇଁ ନାଇଁ, ହଁ ହଁ,
ଯେହେତୁ ଯେତେବେଳେ କେନ୍ଦ୍ରରେ ଗୋଟେ ସୁଶାସନ କରୁଛି ମୋଦି ସରକାର, ଏବଂ ତାକୁ ଦେଖିକି ଲୋକ ସେଇ ରାଜ୍ୟରେ ବି ରହିବାକୁ ଚାହୁଁଛନ୍ତି,
ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ
ହଁ ହଁ, ଆଚ୍ଛା,
କେନ୍ଦ୍ରରେ ମଧ୍ୟ ଶାସନ ଦବାକୁ ଚାହୁଁଛନ୍ତି ଲୋକ। କାହିଁକିନା ଗୋଟେ ସିଷ୍ଟମ ରହିଲେ
ଏଇଟା
ଆଜ୍ଞା,
ସୁବିଧା ମିଳିବ।
ଠିକ।
ତାକୁ ଦେଖନ୍ତୁ, ଆଜି କୋଉଭଳି ଭାବେ ରାଜ୍ୟ ବିଜୁ ଜନତା ଦଳ କେନ୍ଦ୍ରକୁ ଦାୟୀ ଦଉଛି ସବୁ କଥାରେ।
ଆଚ୍ଛା, ଗୋଟେ ଓଡ଼ିଶା କଣ ପାଇଁ ଆସୁନି ରଞ୍ଜିତ? ରଞ୍ଜିତ, ତାହେଲେ ଓଡ଼ିଶାରେ କାହିଁକି ସେଇ ଜିନିଷଟା କ୍ଲିକ୍ କରୁନି ଯେ ଗୋଟେ ସୁଶାସନ ରହିଲେ ଭଲ ହବ?
ଓଡ଼ିଶାରେ ଆସି ବି ପାରିବନି, ଓଡ଼ିଶାରେ ଆସିପାରିବନି, 3 ନମ୍ବରକୁ ପଳେଇଲେଣି।
ଓଡ଼ିଶା ଲୋକ କାହିଁକି ବୋକା ବନି ଯାଉଛନ୍ତି ଯେ କେନ୍ଦ୍ର ସରକାର ଯୋଉଠି ରହିଲେ କୋଉଠି କଣ ରହୁଛି ତାହେଲେ?
ନିଶ୍ଚିତ ଭାବେ ବୋକା ନୁହେଁ ଆଜ୍ଞା, ସିଧା ସିଧା କଥା। ଯୋଉ ମାନୁଛି ତେଜେଶ୍ୱର ବାବୁଙ୍କ ପାଖରେ 117 ବିଧାୟକ ଅଛନ୍ତି, 29 ସାଂସଦ ଅଛନ୍ତି, ସେ ଅହଙ୍କାର ଗର୍ବ ତାଙ୍କ ପାଖରେ
ହଁ ହଁ,
ନାଇଁ ନାଇଁ, ଗର୍ବ କଣ ଆଜ୍ଞା, ଗର୍ବ କଣ?
ରହିବା କଥା, ରହିବା କଥା। ମୁଁ ବିନମ୍ରତା ସହିତ କହୁଛୁ, ଲୋକ ଯଦି ଚାହିଁବେ ଆମର ଏଇ ଯୋଉ ଯୋଜନା ଗୁଡାକୁ ଦେଖିକି, ଆମର କର୍ମ ଯୋଉ ଦେଖିକି, ଆମର ଆକ୍ଟିଭନେସକୁ ଦେଖିକି ଯଦି ଲୋକ ଦାୟୀ ଦେବେ ଆମକୁ, ଆମେ ନିଶ୍ଚିତ ଭାବେ ଦାୟିତ୍ୱ ତୁଲେଇବୁ।
କିନ୍ତୁ ଏଇଟା ରଞ୍ଜିତ, ଏଇଟା ବି ସତ। ରଞ୍ଜିତ, ଏଇଟା ବି ସତ।
କିନ୍ତୁ ଆମେ ନମ୍ରତା ସହିତ କହୁଛୁ, ଲୋକଙ୍କର
ରଞ୍ଜିତ, ଏଇଟା ବି ସତ। ରଞ୍ଜିତ, ଏଇଟା ବି ସତ। ଆପଣ ଯେତେ ମୋଦି ଲହର ଯୋଉଠି ହଉ, ବାନାର୍ଜୀ ଟିଏମସି ହଉ ବା ବିଜେଡି ହଉ, ଟିଡିପି ହଉ, ଏଇଟା କୋଉଠି ନା କୋଉଠି ୟା ପଛରେ ରହିଯାଉଛି।
ଦୁର୍ଗ ପରା ଦୁର୍ଗ।
ଏବଂ କେରଳା ଓଡ଼ିଶା ପଶ୍ଚିମବଙ୍ଗ ହାତେଇଲେ ଯାଇକି ଗୋଲ୍ଡେନ ଏରା ଆରମ୍ଭ ହବ ବୋଲି ଅମିତ ଶାହ କହିଛନ୍ତି ବାରମ୍ବାର, ଏତେ ଏମ୍ଫାସିସ୍।
ଆମେ ଆହୁରି ଦ୍ୱିଗୁଣିତ ପରିଶ୍ରମ ଓଡ଼ିଶାରେ କରିବୁ, ଲୋକଙ୍କ ପାଇଁ ଆହୁରି ଲଢେଇ କରିବୁ, ହକ୍ ପାଇଁ ଲଢେଇ ଜାରି ରଖିବୁ।
ମାନେ ଆପଣ କୋଉଠି ନା କୋଉଠି ଜାଣିଛନ୍ତି ଅଭେଦ୍ୟ ଦୁର୍ଗ କି ଓଡ଼ିଶା ଏଇଟା।
କଂଗ୍ରେସ ମୁକ୍ତ ଯେମିତି ଭାରତ ହଉଛି, ଓଡ଼ିଶାରେ ମଧ୍ୟ ବିଜେଡି ମୁକ୍ତ ହବ। ବ୍ୟସ୍ତ ହୁଅନ୍ତୁନି, ଏ ଆଞ୍ଚଳିକ ଦଳ ଇଏ ବନ୍ଦ ହବ।
ପ୍ରତାପ ଷଡ଼ଙ୍ଗୀ କହିସାରିଲେଣି, ପ୍ରତାପ ଷଡ଼ଙ୍ଗୀ କହିସାରିଲେଣି, ମୁରଲୀ ମନୋହର ଯୋଶୀ କହିସାରିଲେଣି, ମୁରଲୀ ମନୋହର ଯୋଶୀ ଆଶୀର୍ବାଦ ଦେଇ ସାରିଲେଣି, ପ୍ରତାପ ଷଡ଼ଙ୍ଗୀ କହିସାରିଲେଣି।
ଆପଣ ଦାମ ରାଉତ ବି ବହୁତ କଥା କହୁଛନ୍ତି, ଦାମ ରାଉତ ବି ବହୁତ କଥା କହୁଛନ୍ତି, ଜମା ସେଗୁଡ଼ା ଆପଣ ଟ୍ୱିଷ୍ଟ କରନ୍ତୁନି ଆଜ୍ଞା, ଆପଣ ବାଚାଳି ହୁଅନ୍ତୁନି। ଇଏ କର୍ଣ୍ଣାଟକ ନିର୍ବାଚନ, ଆଗକୁ ଆସୁଛି 19 ନିର୍ବାଚନ।
କର୍ଣ୍ଣାଟକ ପାଇଁ ଖୁସି ହେଇଥାନ୍ତେ ମ୍ୟାଡାମ। ଆପଣ ଯୋଉ ଶବ୍ଦ ବ୍ୟବହାର କଲେ ଲହରୀ, ଆପଣ ଯୋଉ କହିଲେନି କି ଯୋଉ ଲହରୀ, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଯୋଉ ଆପଣ ମ୍ୟାଡାମ ଏଠି ଯୋଉ କହିଲେନି ଯୋଉ ଲହରୀ, ଏ ଲହରୀଟା କର୍ଣ୍ଣାଟକରେ ଯଦି 160ଟା ଖଣ୍ଡେ ପାଇଥାନ୍ତେ, ଅତି କମରେ 150ଟା ପାଇଥାନ୍ତେ, ଲହରୀ କୁହାଇଥାନ୍ତା।
ନା, ଆମେ ଖୁସି ନୁହେଁ, ଆମେ ଖୁସି ନୁହେଁ, ଆମେ ଦାୟିତ୍ୱ ଗ୍ରହଣ କରୁଛୁ। ଇଏ ଦାୟିତ୍ୱ ଆଜ୍ଞା, ଇଏ କୌଣସି ଖୁସିର ଖବର ନୁହେଁ।
ଆଚ୍ଛା,
ଆପଣ ଇଏ ନଦୀରେ ଟିକେ ଆଜ୍ଞା ଯୋଉ ଧାରଟା ଅନ୍ୟ ଆଡେ ଗଲାନି ବୋଲି ଆପଣ ଟିକେ ଇଏ କଣ ଲହରୀ?
ଲହରୀ ନାହିଁ, ଲହରୀ ନାହିଁ ଆଜ୍ଞା, ଲହରୀ ଆଦୌ ନାହିଁ।
ଆପଣ ବା 110 111 ରହିଛନ୍ତି ଆପଣଙ୍କର ଜିତ। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଦରକାର 112ଟା ହେଇଥିଲେ 122ଟାରୁ ଆପଣ ଦରକାର।
ନାଇଁ ନାଇଁ, ମୁଁ ଏଇଥିପାଇଁ କହିଲି, ଯେତେବେଳେ ବାରମ୍ବାର କୁହାହଉଥିଲା କଂଗ୍ରେସ ସହିତ କାଣ୍ଟେ କା ଟକ୍କର ହବ, କଡାକଡି ମୁକାବିଲା ହବ, କାହିଁକି ସେ କଡାକଡି ମୁକାବିଲା ଟାଇପ ସେ ତ୍ରିକୋଣିଆ
ଆପଣ you are getting only ନାଇଁ, ସେଠି ତ୍ରିକୋଣିଆ ହେଇଗଲା, ଏଠି ତ୍ରିକୋଣିଆ ହେଇଗଲା। ଆପଣ ଯଦି ୟେସ୍, ଏଇଟା ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେଲା ଯୋଉଟା
ଟ୍ରାଙ୍ଗୁଲାର ଫାଇଟ୍ ହେଲା।
ଟ୍ରାଙ୍ଗୁଲାର ଫାଇଟ୍ ହେଇଗଲା।
ଆମେ କେବେ ଆଶା କରିନଥିଲେ। ୟେସ୍,
ଆପଣ ବି ଦେଖିବେ ସିଟ୍ ଭୋଟ ଡିଷ୍ଟର୍ସନ, ଭୋଟ ମାର୍ଜିନ ବହୁତ ନଥିବ, ଗୁଡ଼ାଏ 60%, 60% margin margin
ହୁଁ ହୁଁ ଏକ୍ଜାକ୍ଟଲି, ଏଇଟା ଗୋଟେ ବଡ ପଏଣ୍ଟ। ମାର୍ଜିନ କେତେ ସେଇଟା ଜଣା ପଡିବ ପରେ।
60% 2 ପାଇଛି
not more than 2%,
2%।
ଭାରତୀୟ ଜନତା ପାର୍ଟି।
60% 2% ରହିବେ। ଆପଣ ଦେଖିବେ ଆଉ ଗୋଟେ
ଆଉ ଗୋଟେ କଥା ଦେଖିବେ, ଯୋଉ ଅଦର୍ସ ମାନଙ୍କୁ ଆପଣ ଦେଖନ୍ତୁ, ପୂର୍ବ ଅନ୍ୟ ନିର୍ବାଚନରେ ଅଦର୍ସ ମାନେ ଟିକେ ଅଧିକା ଜିତୁଥିଲେ, ଏଠି ଅଦର୍ସ ମାନେ କମି ଯାଇଛନ୍ତି।
ମୁଁ ଆଣିପାରିଲିନି ଟ୍ରାକର ପୋଲ୍ ଗୁଡ଼ା ସବୁ।
ତେଣୁ ଏଠି ନିଶ୍ଚିତ ଭାବରେ ଟ୍ରାଙ୍ଗୁଲାର ଫାଇଟ୍ ହେଇଛି।
ଏଇଟା ଗୋଟେ ବଡ ଟ୍ରାଙ୍ଗୁଲାର ଫାଇଟ୍ ହେଇଛି ଏବଂ
ହଁ, 4 5।
କିନ୍ତୁ ଆଉ ଯୋଉ ଆମର କହୁଛନ୍ତି ଭାଇ ଯେ ବିନମ୍ରତାର ସହିତ ଆମେ କଥା କହୁଛୁ, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ କୋଉଠି ନମ୍ରତା ଅଛି ଆପଣ ଟିକେ ମତେ କହିଲେ?
ଅନଏକ୍ସପେକ୍ଟେଡଲି ଜେଡିଏସ୍। ହଁ, କୋଉଠି ନା କୋଉଠି ଗୋଟେ ବଡ, ଏଇଟା ଗୋଟେ ବଡ କଥା କହିଲେ ଚିତ୍ରଲେଖା ମ୍ୟାଡାମ।
କୋଉଠି ନମ୍ରତା ଅଛି ତାଙ୍କ ପାଖରେ?
ରଞ୍ଜିତ, ଏଇଟା ଆପଣ ବି ହେବେନି, କାରଣ ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ନିର୍ବାଚନ ପ୍ରଚାରରେ, ଶାଳୀନତାଟା ବା କୋଉଠି ନା କୋଉଠି ଏତେ ବ୍ୟକ୍ତିଗତ ସ୍ତର ହେଇଯାଇଥିଲା, କୋଉଠି ନା କୋଉଠି ସମାଲୋଚନା କରାଯାଇଥିଲା ବହୁତ ବ୍ୟକ୍ତିଗତ ସ୍ତରକୁ।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କୁ କୁହାହେଲା ନାମଦାର, ଆରେ କାମଦାର କୋଉଠୁ ଆସିଲା ଶବ୍ଦ ଇଏ?
ହୁଁ ହୁଁ
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରତି କୋଉ ପଟେ ଆଜ୍ଞା ୱାର କରିନାହାନ୍ତି। ଆଜି ଜାତିବାଦ କଥା ୱାର କରିଛନ୍ତି।
ସୋନିଆ ଗାନ୍ଧୀଙ୍କର ଇଟାଲିଆନ ହବା ପର୍ଯ୍ୟନ୍ତ ପହଞ୍ଚିଗଲେ ଆପଣ।
ଆପଣଙ୍କର ଦେଖନ୍ତୁ, ଲିମ୍ବାୟତ ମଧ୍ୟ ଉତ୍ସାହିତ କରେଇଛନ୍ତି ଡିଭାଇଡ କରିବା ପାଇଁ। କର୍ଣ୍ଣାଟକର ଯୋଉଭଳି ଭାବେ କଂଗ୍ରେସ ଚାଲିଥିଲା, କୋଉ ଭଳି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ସନ ରାହୁଲ ଗାନ୍ଧୀକୁ କରୁଥିଲା, ସବୁ ଫେଲୁଅର ହେଇଗଲା, ସବୁ ଭାଙ୍ଗିଗଲା, ଚୁରମାର ହେଇଗଲା।
ନାଇଁ, ଗୋଟେ ବଡ
ଆଜି ସେଥିପାଇଁ
ଫେଲିଓର ହେଇନି, ଫେଲିଓର ହେଇନି, not failure, ସେ କଥା କୁହନ୍ତୁନି।
ଜିନିଷ କି ନାଇଁ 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 ରଞ୍ଜିତ, ଆପଣ ବି ମାନିବେ, ପ୍ରକୃତରେ ନିର୍ବାଚନରେ ଯାହା ପ୍ରସଙ୍ଗ ହବା କଥା, ବେରୋଜଗାରୀ, ପାଣି
ମୁଖ୍ୟମନ୍ତ୍ରୀ ହାରିଲେ,
ଯାହା ବି ହଉ
ନାହିଁ,
ଆପଣଙ୍କ ମୁଖ୍ୟମନ୍ତ୍ରୀ
ରାହୁଲ ମ୍ୟାଡାମ କୁହନ୍ତୁ,
କର୍ଣ୍ଣାଟକରେ
ହାରିଛନ୍ତି।
ଯାହା ବି ହଉ ରାହୁଲ ଗାନ୍ଧୀଙ୍କ ଯୋଗୁଁ
ପିଇବାକୁ ପାଣି ନାହିଁ, ଚାଷୀ ସମସ୍ୟା, ଏଗୁଡା କୁଆଡେ ଗଲା ଆଜ୍ଞା?
ଦେଖନ୍ତୁ,
149 ଥର ଭିଜିଟ କରିଛନ୍ତି,
କୁଆଡେ ଗଲା ଆଜ୍ଞା?
ସବୁଠୁ ବଡ କଥା ହେଲା ମ୍ୟାଡାମ, ଆମର ଯୋଉ ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋକୁ ଆଧାର କରିକି ଆଜି କର୍ଣ୍ଣାଟକର ଲୋକ ଭାରତୀୟ ଜନତା ପାର୍ଟିକୁ ଆସ୍ଥା ପ୍ରକଟ କରିଛନ୍ତି।
ହଁ, ନାଇଁ ନାଇଁ, ଗୋଟେ
ସବୁଠୁ ବଡ ହେଲା ମ୍ୟାନିଫେଷ୍ଟୋ।
କରିନାହାନ୍ତି।
ଆଜ୍ଞା 111ଟା ଜିତନ୍ତି ଆଜ୍ଞା,
ଏବଂ ସେକେଣ୍ଡ, ନାଇଁ,
ଘନ ଘନ ଆପଣ ଯୋଉ
ଆଜ୍ଞା ଦରକାର 112, ଆପଣ 100 ଦରକାର ଆପଣ।
ତେଜେଶ୍ୱର, ନା
ସିଏ ଆହୁରି କମିପାରେ,
ମୁଁ କହିପାରୁନି, ଲୋକ
ନା, ତେଜେଶ୍ୱର, ଗୋଟେ ମାନେ ମୁଁ ଏଠି
ହଁ,
ଆସ୍ଥା ଦେଖୁଛନ୍ତି, ଆପଣ
ଆହୁରି କମିପାରେ।
ଆସନ୍ତୁ ଆସନ୍ତୁ।
କହୁଛନ୍ତି, ମୁଁ କହୁନି, ଲୋକ ଆସ୍ଥା ଯାହା ଦେଖେଇଛନ୍ତି।
ନା ନା, ମୁଁ ସମସ୍ତଙ୍କୁ ନା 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 ନା, ମୁଁ କହୁଛି ଏଇଟା ଆମେ ଗୋଟେ ପ୍ରକୃତରେ ବିପଦ ଆଡକୁ ଯାଉଛେ କି ତେଜେଶ୍ୱର ବାବୁ, ଯେତେବେଳେ
ନାଇଁ, ଆପଣ ସେ 80% ପଳେଇ ଆସିବ।
ଶୁଣନ୍ତୁ
ପ୍ରସଙ୍ଗ ଯୋଉଟା ସେଟା ରହୁନି, କେବଳ ହିଁ କେବଳ ପ୍ରସଙ୍ଗ ଆଗକୁ ଆସିଯାଉଛି।
ମ୍ୟାଡାମ, ମ୍ୟାଡାମ ଦେଖନ୍ତୁ, ମ୍ୟାଡାମ ଦେଖନ୍ତୁ, ଏଠି କର୍ଣ୍ଣାଟକ ଭଳିଆ ଗୋଟେ ରାଜ୍ୟ, ମୁଁ ଧନ୍ୟବାଦ ଦେବି, ଏଠି ସେଫୋଲୋଜିଷ୍ଟ ଡକ୍ଟର ବସିଛନ୍ତି, ସେ ଯୋଉ କଥା କହିଲେ, କୋଉ ଜାଗାରେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ମିଳେ, ଅର୍ଥାତ୍ ଆପଣଙ୍କୁ ଗୋଟେ ଯୋଉ ସିମ୍ପଲ ମେଜରିଟି, ଏଠି ତ ଆପଣ ଦେଖନ୍ତୁ ସିମ୍ପଲ ମେଜରିଟି ବି ମିଳିଛି କି ନାହିଁ ସେଟା ଆମେ କହିପାରିବାନି। ଶୁଣନ୍ତୁ, 222ରୁ 111 ସେମାନେ ଟ୍ରେଣ୍ଡ ଆସିଛି।
ଟ୍ରେଣ୍ଡ ଦେଖାଉଛି
କଥା ହଉଛି ଯେ ଗୋଟେ ଜାଗାରେ ଯେତେବେଳେ ଦିଟା କଥା, ଆଣ୍ଟି ଇନକମ୍ବେନ୍ସି ହେଇଥାଏ ଏବଂ ଲୋକମାନେ ଚୁଜ୍ କରନ୍ତି ଯେ ଆମକୁ ଏଇ ସରକାରଟା ଦରକାର ବିକଳ୍ପ ହିସାବରେ। ତେଣୁ ଏଠି ଗୋଟେ ଆକ୍ସିଡେଣ୍ଟାଲ ସେଇ ଟଚ୍ ଆମେ ସେଇ ଜାଗାରେ ପଏଣ୍ଟରେ ପହଞ୍ଚିଛୁ, କିନ୍ତୁ ଆମେ କହିପାରିବାନି ଯେ ଆଜ୍ଞା ଆମେ ଗୋଟେ 140ଟା ଜିତିଗଲୁ, 150ଟା ଜିତିଗଲୁ, ସେଇଟା ହେଇନାହିଁ। ଲୋକ ଗୋଟେ ମାନେ କ୍ଲିୟର ମ୍ୟାଣ୍ଡେଟ୍ ଦେଇନାହାନ୍ତି
ଦେଇନି।
ଦେଖନ୍ତୁ, ଟ୍ରାଙ୍ଗୁଲାର ଫାଇଟରେ ଏଇଟା କଣ ତାହେଲେ ତେଜେଶ୍ୱର ବାବୁ?
ବିଜେପି ଫେଭରରେ। ଯଦି ସେଇଟା ହେଇଥାନ୍ତା, ନୋ, କାହିଁ ଟ୍ରାଙ୍ଗୁଲାର ଫାଇଟ୍ ହେଲା?
ଟ୍ରାଙ୍ଗୁଲାର ଫାଇଟରେ ଏଇଟା କଣ?
ଟ୍ରାଙ୍ଗୁଲାର ଫାଇଟ୍ ହେଲା ହିଁ କାହିଁକି?
ଟ୍ରାଙ୍ଗୁଲାର ଏବେ କହୁଥିଲେ ଟ୍ରାଙ୍ଗୁଲାର ଫାଇଟ୍, ଏବେ କହୁଛନ୍ତି ନାହିଁ।
ନାଇଁ, ହେଲା କାହିଁକି?
ଟ୍ରାଙ୍ଗୁଲାର ଫାଇଟରେ 111 ପାଇବା
ମୁଁ ପଚାରୁଛି ହେଲା କାହିଁକି?
ରିଜନ
ଛୋଟ କଥା ନୁହେଁ।
ଯଦି ଆପଣ ନାଇଁ, ଯଦି ଆପଣ ଏତେ ପପୁଲାର ଥିଲେ, ମ୍ୟାଡାମ, ମୁଁ କହିବା କଥା, ଯଦି ଆପଣ ପପୁଲାର ଥିଲେ, ଆପଣ ଦେଖନ୍ତୁ ବିଜେପୁରରେ ଆଜ୍ଞା କଂଗ୍ରେସ ମାତ୍ର 10,000 ଭୋଟ ପାଇଲା, ଏଠି ଗୋଟେ ବିଜେପି 40,000 41,000 ତଳୁ ଖସି ଆସିଲା।
ନାଇଁ, ସେ କ୍ରେଡିଟ ଆପଣ ଦିଆ ନାହିଁ।
ମୋର କହିବା କଥା ହଉଛି ଏଠି କିନ୍ତୁ ଗୋଟିଏ କଥା ହେଇଛି, ଯଦି ସମ୍ପୂର୍ଣ୍ଣ ବିଜେପି ହାୱା ହେଇଥାନ୍ତା ଏବଂ ପୁରା ବିଜେପିକୁ ଭଲ ପାଉଥାନ୍ତେ, ସେଠି ଆଜ୍ଞା ଶୁଣନ୍ତୁ ଆଜ୍ଞା, କଂଗ୍ରେସ ପଳେଇ ଆସିଥାନ୍ତା 20-30କୁ, ଜେଡିଏସ୍ ପଳେଇ ଆସିଥାନ୍ତା ସେଇ 15-20କୁ
ମାର୍ଜିନ ଗୋଟେ ବଡ ଫ୍ୟାକ୍ଟର, ମାର୍ଜିନ ଗୋଟେ ବଡ ଫ୍ୟାକ୍ଟର।
ସେଇ କଥା ମୁଁ କହିଛି, ମୂଳରୁ
ପଳେଇ ଆସିଥାନ୍ତା। କିନ୍ତୁ ଏଠି କଂଗ୍ରେସ ଅଛି, ତାର ଇଏ କରିଛି, ସିଏ ମଧ୍ୟ
ମାନୁଛି,
ରଖିଛି, ଫାଇଟ୍ କରିଛି,
40 ଉପରକୁ କ୍ରସ୍ କରି ରହିଛନ୍ତି।
ଆପଣ ମାନୁଛି, ଆପଣ କଂଗ୍ରେସ ଜିତିଲେ
ଏଠି ଆପଣ ମାତ୍ର
ଲୋକମାନେ ଗ୍ରହଣ
ଆପଣ ଖୁସି ହେଇଥାନ୍ତେ,
111 କରିଛନ୍ତି କାହିଁକି?
କରିଛନ୍ତି।
କଂଗ୍ରେସ ଜିତିଲେ ଆପଣ ଖୁସି ହେଇଥାନ୍ତେ।
ନା ନା, ଶୁଣନ୍ତୁ, ଖୁସି ଦୁଃଖରେ ନାହିଁ,
ଏଇଠି ବି ମଧ୍ୟ ଓଡ଼ିଶାରେ
ନୋ,
କଂଗ୍ରେସ ଫାଇଟ୍ କରିଛି,
ବିଜୁ ଜନତା ଦଳ କଂଗ୍ରେସର ଆଜି ଯୋଉ ଶିବରାତ୍ରି
ନାଇଁ ଆଜ୍ଞା,
କଂଗ୍ରେସ ଫାଇଟ୍ କରିଛି। ଆପଣ ବେକାର କଥା କହୁଛନ୍ତି,
କଣ ସେଟା
ଆପଣ ଆଜ୍ଞା ଗୋଟେ ଆକ୍ସିଡେଣ୍ଟ
ସେଥିରେ ଆପଣଙ୍କ ମନ ଦୁଃଖ।
ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କରନ୍ତୁ।
150ରୁ ଆପଣ 111।
ସାବିତ୍ରୀ ବ୍ରତ କି?
ସାବିତ୍ରୀ ବ୍ରତ କଂଗ୍ରେସ ଆଉ ବିଜେଡି ଯୋଉ ପାଳନ କରୁଛି କରନ୍ତୁ ଓଡ଼ିଶାରେ,
ଆଜ୍ଞା,
ସାବିତ୍ରୀ ବ୍ରତ
କିନ୍ତୁ ଓଡ଼ିଶାକୁ ଆପଣଙ୍କୁ ଜବାବ ଦବାକୁ ପଡିବ ଆଗକୁ।
ନା, ତାକୁ ଅପମାନିତ କରନ୍ତୁନି ଗୋଟେ କଥା।
ଆଜ୍ଞା ଶୁଣନ୍ତୁ, ସାବିତ୍ରୀ ବ୍ରତ କଥା ଉଠାନ୍ତୁନି।
ସାବିତ୍ରୀ ବ୍ରତ
ସାବିତ୍ରୀ ବ୍ରତ କରିବା ପାଇଁ ମଙ୍ଗଳସୂତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ନାଇଁ ଆଜ୍ଞା, ନିଶ୍ଚିତ ଭାବେ କଂଗ୍ରେସକୁ ଆଜି ଯଦି କିଏ ଓଡ଼ିଶାରେ ପାଣି ଦଉଥିବ, ଆଜି ବିଜୁ ଜନତା ଦଳ ଦଉଛି ପାଣି।
ନାଇଁ, କାହିଁ ଏ କଥା କହୁଛନ୍ତି ଆଜ୍ଞା? କାହିଁ ଏ କଥା କହୁଛନ୍ତି ଆଜ୍ଞା?
କାହିଁକି ନା ନିଜେ ଜୟଦେବ ଜେନା କହୁଛନ୍ତି, ଜୟଦେବ ଜେନା କହୁଛନ୍ତି ଯେ
ଆଜ୍ଞା, ଆପଣ ତ 3 ନମ୍ବର ସ୍ଥାନରେ ଅଛନ୍ତି, ଆପଣ କହୁଛନ୍ତି
ନା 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 ରଞ୍ଜିତ,
ନିଷ୍ପତ୍ତି କଂଗ୍ରେସ ନଉଛି, କିଏ ସଭାପତି।
ନା, ଏ କଥା
କର୍ଣ୍ଣାଟକ ନାଇଁ, ଗୋଟେ ନାଇଁ, କଂଗ୍ରେସ ଆପଣ ଯଦି ଅଭିଯୋଗ କରୁଛନ୍ତି ରଞ୍ଜିତ ଯେ ଡିଭିସିଭ ଯୋଉ ରୋଲ ପ୍ଲେ କରିଥିଲା, ଲିଙ୍ଗାୟତ ଆଉ ହିନ୍ଦୁତ୍ୱ ଉପରେ ଗୋଟେ ଇସ୍ୟୁ ଉଠିଥିଲା, ତାମାନେ ଏଇଟା ଯଦି ଫେଲ ମାରିଛି କୁହାଯାଇ ପାରିବ କୌଣସି
ଆପଣ ନିଜ କଥା ଚିନ୍ତା କରନ୍ତୁ, ତା ନାଁ ଉଠାନ୍ତୁନି।
madam, BJP total failed in Karnataka, 111ଟା seat trend ଦେଖାଉଛି ଆଜ୍ଞା, 111 ଦରକାର, ଆପଣ
ନା, ମୁଁ ରଞ୍ଜିତଙ୍କ କଥା କହୁଛି।
ତେଜେଶ୍ୱର ବାବୁ, ଲାଷ୍ଟ ଟାଇମ ଆମର କଣ ଥିଲା?
111 କରୁଛନ୍ତି, ଇଏ ଗୋଟେ କଥା, ଏଥିରେ ଏତେ ଖୁସି ହେଇଯାଉଛନ୍ତି
ନା, ଆମେ ଖୁସି ହଉନୁ।
ଲହର ନାହିଁ, ଲହର ନାହିଁ ଆଜ୍ଞା, ଲହର ନାହିଁ,
ଆପଣ କୁହନ୍ତୁ, ଲାଷ୍ଟ ଟାଇମ କେତେ ଥିଲା?
150
ଲହର ନାହିଁ।
କେତେ ଥିଲା?
ଆଜ୍ଞା
40 ଥିଲା,
40 ଥିଲା।
112 ସେ କରୁଛନ୍ତି।
40 ଥିଲା।
40ରୁ ଆଜି କେତେ ପାଇଛନ୍ତି?
ଆପଣଙ୍କର ଭୋଟ ବଢିଛି ସାର୍, 5 ବର୍ଷ ରୋଟେସନ ହୁଏ, ହେଲା, କଣ ଅସୁବିଧା?
ନା, ହେଇଥାନ୍ତା।
କଂଗ୍ରେସର ସେଟା କର୍ଣ୍ଣାଟକରେ ହେଇଛି
ଆଜି ହାରିଥିଲେ ଆପଣ ଶବ୍ଦ ଭାଷା କଣ ଥାନ୍ତା?
କର୍ଣ୍ଣାଟକରେ ବି ଅଲ୍ଟରନେଟିଭଲି ସେମାନେ ଭୋଟ ଦିଅନ୍ତି, ଏ ବର୍ଷ ଆକୁ ଦେଲେ ତାକୁ ଆଉ ଥରେ
ନା?
ଆଚ୍ଛା, ମୁଁ ଟିକେ
ନିଶ୍ଚିନ୍ତ ଭାବେ ଆପଣ
ହବ।
ଓଡ଼ିଶା ଆଡକୁ ଆସିବାକୁ ଚାହିଁବି।
ଛାନିଆ ହେଇଛନ୍ତି, ଜମା ଛାନିଆ ହୁଅନ୍ତୁନି।
ନା, ଠିକ ଅଛି। କଂଗ୍ରେସ, ରଞ୍ଜିତ,
ଓଡ଼ିଶା ଏବେ ଆହୁରି ବ୍ୟସ୍ତ ହୁଅନ୍ତୁନି, ଆହୁରି ସମୟ ଅଛି, ଆମେ ଆହୁରି ପରିଶ୍ରମ କରିବୁ, ଓଡ଼ିଆଙ୍କ ହକ୍ ପାଇଁ ଆମେ ଲଢେଇ ଜାରି ରହିବ।
ଓଡ଼ିଶା ସିନାରିଓ ଟିକେ ଅଲଗା। ନା, ରଞ୍ଜିତ, ଓଡ଼ିଶା ସିନାରିଓ ଟିକେ ଅଲଗା। ଟିକେ ଓଡ଼ିଶାକୁ ଆସେ, ବ୍ରେକ୍ ଯିବା ପୂର୍ବରୁ ଟିକେ ଓଡ଼ିଶା ଆଡକୁ ପଳେଇ ଆସିବାକୁ ଚାହୁଁଛି। ଓଡ଼ିଶା ସିନାରିଓ ଟିକେ ଚେଞ୍ଜ ଆଡକୁ ଯାଉଛି ଏବଂ ସତରେ ମୁଣ୍ଡ ଟେକିଲାଣି କଂଗ୍ରେସ, ସେମାନେ ପୁଣି ଏକାଠି ହେଲେଣି ଏବଂ କୋଉଠି ଆପଣ ଟିକେ ହକାବକା ହେଇକି ରହିଯାଇଛନ୍ତି, ହୁଏତ ଉତ୍ସାହ ଏଇଟା ହେବ, କିନ୍ତୁ ଆଗକୁ ଓଡ଼ିଶାର ଚିତ୍ର କେମିତି ଦେଖୁଛନ୍ତି? କଂଗ୍ରେସ ଆସିଲାଣି ଆଜ୍ଞା, ଆପଣଙ୍କର କଂଗ୍ରେସ ଭୋଟଟା ଆପଣଙ୍କ ଆଡକୁ ଯାଉଥିଲା।
ବିଲକୁଲ ନୁହେଁ। ଓଡ଼ିଶାର ମାଇଣ୍ଡ ସେଟ୍ ଲୋକ ପରୀକ୍ଷା କରିସାରିଛନ୍ତି କଂଗ୍ରେସକୁ। ଦେଖନ୍ତୁ, ନାରୀ ସୁରକ୍ଷା ଗୋଟେ ଛୋଟ ଉଦାହରଣ ନେବି। ମହାନଦୀ ଫାନଦୀ ତ ବିଜୁ ଜନତା ଦଳ ସରକାର ଦୋଷ ଦଉଛି,
ଆମେ
କାହିଁକି
କିନ୍ତୁ ନାରୀ
ଛତିଶଗଡ଼କୁ ସପୋର୍ଟ ଦଉଛୁ।
ମହାନଦୀ ଉପରେ ଆପଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
ସୁରକ୍ଷାକୁ ଦ୍ୱାହି ଦେଇକି ଆଜି ସେ ଅଞ୍ଜନା ଘଟଣାକୁ ଦ୍ୱାହି ଦେଇକି ଜାନିଆବାଲା ପଟ୍ଟନାୟକ
ନାଇଁ ଆଜ୍ଞା,
କଣ
ଆଜ୍ଞା, ଛତିଶଗଡ଼ ନମ୍ବର
ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିକି ଆଜି ଆସିଲା ବିଜୁ ଜନତା
ଆଜ୍ଞା
1।
ଦଳ।
ପ୍ଲିଜ
ବିଜୁ ଜନତା ଦଳ ଆଜି ନାରୀ ସୁରକ୍ଷା ପ୍ରତି
କଣ ହେଇଛି?
ଆଜ୍ଞା, ଜାମ୍ମୁ କାଶ୍ମୀରରେ କାଠୁଆରେ କଣ ହେଲା?
ଆହୁରି ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ ହେଇଛି। ଘରେ ମା ଭଉଣୀ ରହିପାରୁନାହାନ୍ତି,
କାଠୁଆରେ କଣ ହେଲା?
ଆପଣ ନିର୍ଭୟ କଣ କରିଛନ୍ତି?
ଲୋକ ରହିପାରୁନାହାନ୍ତି, ଶୋଇପାରୁନାହାନ୍ତି, ରାସ୍ତାରେ ଚାଲି ପାରୁନାହାନ୍ତି, ଚେନ୍ ଛିଣ୍ଡେଇ ହଉଛି,
ଯୋଉ ଏମଏଲଏ କାଠୁଆରେ, ଶୁଣନ୍ତୁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ଯୋଉ
ଆଚ୍ଛା,
ଛୋଟ ଛୋଟ କୁନି ଝିଅଙ୍କୁ ଦୁଷ୍କର୍ମ କରାଯାଉଛି।
ଏମଏଲଏ ତାକୁ ସମର୍ଥନ କଲେ ଆକ୍ୟୁଜଡକୁ, ତାକୁ ଆପଣ ଉପମୁଖ୍ୟମନ୍ତ୍ରୀ କଲେ, ତାକୁ ଆପଣ ମନ୍ତ୍ରୀ କଲେ।
ଆଜି ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟରେ ଅଛନ୍ତି, ୟାକୁ ଭୋଗିବାକୁ ପଡିବ, ତୁମର ପରଫର୍ମାନ୍ସରେ ଭୋଗିବାକୁ ପଡିବ।
ଗୋଟେ ମିନିଟ, ମୁଁ ଗୋଟେ ଖାଲି ଗୋଟେ ମୁଁ ଗୋଟେ ଠିକ ଅଛି। ଆଚ୍ଛା, ଆପଣ ବାରମ୍ବାର ନାରୀ ସୁରକ୍ଷା କଥା କହୁଛନ୍ତି। Highest number of rape Madhya Pradesh, highest number of riot UP, highest
Exactly, yes.
ଦେଖନ୍ତୁ ଆଜ୍ଞା,
number of gang rape Haryana, highest number of Dalit
Child death.
ହିସାବରେ ନା ମ୍ୟାଡାମ, ଓଡ଼ିଶାର ମଧ୍ୟପ୍ରଦେଶର ପପୁଲେସନ କେତେ ସେଇଟା ବି କୁହନ୍ତୁ, ୟୁପିରେ ପପୁଲେସନ କେତେ କୁହନ୍ତୁ।
atrocity Rajasthan. ନାଇଁ, ଆମେ ଯେତେବେଳେ ନାରୀ ସୁରକ୍ଷା କଥା କହିବା, ସବୁଠି ଆଜ୍ଞା ନାରୀ ସୁରକ୍ଷା।
ନା ଆପଣ ନା ନାରୀ ସୁରକ୍ଷା କଥା କହୁଛୁ, ଜମା ନୁହେଁ ଆଜ୍ଞା। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନିଜେ ହୋମ ଡିପାର୍ଟମେଣ୍ଟରେ ଅଛନ୍ତି, ଆମେ ସେ ଜାଗାକୁ ଯାଉନୁ। କଥା ହେଲା ଯେ ଉତ୍ତରଦାୟିତ୍ୱ ଲୋକଙ୍କର ଭଲ ପାଇବା। ଆଜି ମୋଦିଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢିଛି, ଯୋଉଟା କି ଆଜି କର୍ଣ୍ଣାଟକ ଲୋକ ଆଶୀର୍ବାଦ ଦେଇଛନ୍ତି।
ଆଚ୍ଛା,
40ରୁ 112 ସିଟ୍ ଆସିଲାଣି ଏବେ ଆପଣ
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ଆଜିର, ଟିକେ ଟିକେ ଆଜ୍ଞା, ଏଇଟା ହଉଛି ଆଜିର ନ୍ୟାସନାଲ ନ୍ୟୁଜ ପେପର ଦି ହିନ୍ଦୁ। ଦି ହିନ୍ଦୁ ଖବର କାଗଜର 7 ନମ୍ବର ପୃଷ୍ଠାରେ ବାହାରିଛି, "Gender biased cause excess death of girls under 5"।
କୋଉ କୋଉ ଜାଗାରେ problems most pronounced in Uttar Pradesh, Bihar, Rajasthan, Madhya Pradesh.
ଆପଣଙ୍କର ଆୟତନ କେତେ କୁହନ୍ତୁ, ଆପଣଙ୍କର ଆୟତନ କେତେ ଓଡ଼ିଶାରେ?
ଏଇ ପାଞ୍ଚଟା ରାଜ୍ୟରେ କିଏ ରାଜନୀତି କରୁଛି? ମୁଁ କହୁନି, ହିନ୍ଦୁ କହୁଛି, ହିନ୍ଦୁ କହୁଛି, ମୁଁ କହୁନି ଆଜ୍ଞା, ଆଜିର ହିନ୍ଦୁ କହୁଛି ଆଜ୍ଞା, ଆଜିର ହିନ୍ଦୁ କହୁଛି, ମୁଁ ଆଜିର ହିନ୍ଦୁ କହୁଛି, ଆପଣ ଖାଲି କାଗଜ ଦେଖାନ୍ତୁନି।
ଆପଣ ପେପର କଣ ଦେଖାଉଛନ୍ତି? ମୁଁ ବି ପେପର ଦେଖାଉଛି। ଆପଣ ଓଡ଼ିଶାରେ ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ନିଜେ କହିଛନ୍ତି ପରା, ନିଜେ କହିଛନ୍ତି ଆପଣ।
ମୁଁ ଆଜିର ହିନ୍ଦୁ କହୁଛି, ଆଜିର ହିନ୍ଦୁ କହୁଛି ଆଜ୍ଞା।
ବିଲକୁଲ ଆପଣ ଦେଖାନ୍ତୁ, ମୁଁ ମାନୁଛି ସରକାରରେ ଆପଣ ଅଛନ୍ତି,
ନାଇଁ, ଆମେ ବହୁତ
ପ୍ଲିଜ ପ୍ଲିଜ
ଓଡ଼ିଶାରେ କଣ ହଉଛି?
ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା, ନାରୀ ସୁରକ୍ଷା ସବୁଠି ରହିବା ଦରକାର, ସବୁଠି ରହିବା ଦରକାର।
ରାଜସ୍ଥାନ ଛତିଶଗଡ଼ ମ୍ୟାଡାମ ମତେ କୁହନ୍ତୁ, ରାଜସ୍ଥାନ ଛତିଶଗଡ଼ରେ ହେଲେ ଆମେ ମୁଖ୍ୟମନ୍ତ୍ରୀ ଶୋଇ ରହିବେ?
ପ୍ଲିଜ ପ୍ଲିଜ
ଶୋଇ ରହିବେ, କୁମ୍ଭକର୍ଣ୍ଣ ନିଦ୍ରାରେ ରହିବେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା ପଚାରୁଛି ମତେ
ଏପଟେ ଦୁଷ୍କର୍ମ ବଢି ଚାଲୁ, କଣ ଆକ୍ସନ ନେଇଛନ୍ତି? କଣ ଆକ୍ସନ ନେଇଛନ୍ତି?
ଆଚ୍ଛା, ଗୋଟେ
ମ୍ୟାଡାମ, ଗୋଟିଏ କଥା ମ୍ୟାଡାମ, ମୁଁ ରଞ୍ଜିତ ଭାଇଙ୍କୁ ମୁଁ please please please
ଆପଣଙ୍କର ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ପ୍ରତାପ ଜେନା ମଧ୍ୟ କେସ୍ ଅଛି, କଣ ଆକ୍ସନ ନେଇଛନ୍ତି ଆପଣ?
ଶୁଣି ଦିଅନ୍ତୁ, କୋଶ୍ଚିନ୍
please please
କଣ
ଶୁଣି ଦିଅନ୍ତୁ Ranjit,
please, ମୁଁ ଗୋଟିଏ
please ଆପଣ
କୋଶ୍ଚିନ୍ ଶୁଣି
ପ୍ରଶ୍ନ,
ଆକ୍ସନ କଣ ନେଇଛନ୍ତି?
ଦିଅନ୍ତୁ, କୋଶ୍ଚିନ୍ ଶୁଣି ଦିଅନ୍ତୁ।
ମୋର ଗୋଟିଏ ପ୍ରଶ୍ନ, ମୋର ଗୋଟିଏ ପ୍ରଶ୍ନ, ମୋର ଗୋଟିଏ ପ୍ରଶ୍ନ। ଗୋଟେ ଛୋଟ ଛୋଟ ଛୁଆକୁ ବଳାତ୍କାର କରାଗଲା ଜାମ୍ମୁ କାଶ୍ମୀରର କାଠୁଆରେ ଏବଂ ସେ ବଳାତ୍କାରୀକୁ ଯିଏ ସମର୍ଥନ କଲେ, ଯିଏ ସମର୍ଥନ କଲେ ତାକୁ
କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା
ସାଲେପୁର, ସାଲେପୁର
ମନ୍ତ୍ରୀ କଲେ ଆପଣ। ଲଜ୍ଜା, ଲଜ୍ଜା। ଯିଏ ସମର୍ଥନ କଲେ, ଯିଏ ରାଲିରେ ବାହାରିଲେ ସେ ବଳାତ୍କାରୀ ପାଇଁ, ତାକୁ ଆପଣ ମନ୍ତ୍ରୀ କଲେ, ତାକୁ ଆପଣ ଉପମୁଖ୍ୟମନ୍ତ୍ରୀ କଲେ।
ନା, ନିଶ୍ଚିତ।
ଏହାଠୁ ଲଜ୍ଜାଜନକ କଥା କିଛି
ଏ ଶକ୍ତି
କିନ୍ତୁ ତେଜେଶ୍ୱର ବାବୁ, ଯେତେବେଳେ ଛୋଟ
ନଥାଇପାରେ ବିଜେପି ପାଇଁ। ଲାଜ ଲାଗିବା କଥା।
ବାବୁ,
Please
ଛୁଆର ରେପ୍ କଥା
ଟିକେ
please, message on
ଆସୁଛି,
madam ରୁହନ୍ତୁ,
କରନ୍ତୁନି।
ଓଡ଼ିଶା ବି ଆସୁଛି, ଓଡ଼ିଶା ବି ଆସୁଛି।
ଏ ଶକ୍ତି ଆପଣ ଯଦି ସେ ସାଲେପୁର ଝିଅ ପାଇଁ ଲଗେଇଥାନ୍ତେ,
ହଁ, ସାଲେପୁର କଥା କୁହାଯାଉଛି।
No, please please,
ଯଦି ନୀଳଗିରି ଝିଅ ପାଇଁ ଲଗେଇଥାନ୍ତେ, ଏତିକି ଶକ୍ତି ଆମର ଓଡ଼ିଆ ଲୋକ ଫାଇଦା ପାଇଥାନ୍ତେ।
ଶୁଣନ୍ତୁ ଆଜ୍ଞା,
no no, please
ଆପଣ ଜାମ୍ମୁ କାଶ୍ମୀର ପାଇଁ ଦାୟିତ୍ୱ ପାଇନାହାନ୍ତି, ଆପଣ ଓଡ଼ିଶାର ଲୋକଙ୍କ ପାଇଁ ଦାୟିତ୍ୱ ପାଇଛନ୍ତି।
ଆଜ୍ଞା, ଆପଣ ପୁରସ୍କୃତ କରୁଛନ୍ତି।
ଆପଣ
ଯିଏ
ତେଜେଶ୍ୱର ବାବୁ,
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ
ବଳାତ୍କାରୀଙ୍କୁ ସମର୍ଥନ କଲେ ତାକୁ ଆପଣ ମନ୍ତ୍ରୀ କରିଦେଲେ,
କୋଉଠି ବି ନା ନା,
ସିଚୁଏସନରେ ଅଛନ୍ତି।
ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ଅଛି କି?
ନାରୀ ସୁରକ୍ଷା, ନାରୀ ସୁରକ୍ଷା ନାଇଁ, ଆମେ ଯେତେବେଳେ କଠୁଆ କଥା କହୁଛନ୍ତି, ସାଲେପୁର କଥା ବି ଆସିବ ଆଜ୍ଞା।
ଆପଣ କହିପାରିବେନି, ଦିନକୁ ଦିନ ବଢି ଚାଲିଛି, ବନ୍ଦ
Please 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 please
okay,
ନଉନି ନାରୀ ସୁରକ୍ଷା।
କୁହନ୍ତୁ।
ଚିତ୍ରଲେଖା ମ୍ୟାଡାମ କିଛି କହୁଥିଲେ, ଗୋଟେ ବ୍ରେକ୍ ନବା, କିନ୍ତୁ ଚିତ୍ରଲେଖା ମ୍ୟାଡାମ କଣ କହୁଥିଲେ ଶେଷ?
ମୋ କହିବା କଥା, ଏତେ ଜୋରରେ ଯୋଉ ବର୍ତ୍ତମାନ ଡିସ୍କସନ ଚାଲିଛି ଆଲତୁ ଫାଲତୁ କଥା, ତାକୁ ଆମେ ଯିବା ନାହିଁ।
ମ୍ୟାଡାମ, ଆଲତୁ ଫାଲତୁ କଥା, ନାରୀ ସୁରକ୍ଷା କଥା ପଡିଛି, ଆପଣଙ୍କ ସୁରକ୍ଷା କଥା ପଡିଛି, ମୁଣ୍ଡ ବଥାର କାରଣ ଓଡ଼ିଶାରେ ଅଛି।
ଆମେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ନିଶ୍ଚିତ, ନିଶ୍ଚିତ, ଏଇଟା ସାରା ଦେଶ, ସାରା ଦେଶର।
ଗମ୍ଭୀରତାର ସହିତ ଆମେ ଭାବିବା ଉଚିତ ବର୍ତ୍ତମାନ ଆମର ଦେଶ, ଆମର ରାଜ୍ୟ କୋଉ ପରିସ୍ଥିତିରେ ଗତି କରୁଛି। ଆପଣମାନେ ଏଠି ବସିକିରି ଖାଲି ଯୋଉ କହୁଛନ୍ତି ଏଠି ଏଇଟା ହେଇଗଲା, ସେଠି ଏଇଟା ଗଲା, ସେ କଥା ନୁହଁ। ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି, ତାଙ୍କର ମଧ୍ୟ ଚିନ୍ତା କରିବା ଉଚିତ ଯେ ଦେଶ କୋଉ କୋଉ ପରିସ୍ଥିତିକୁ ନେଇକି ଚଳୁଛି, ତାଠୁ କେମିତି ଆମେ ସମସ୍ତେ ଉଦ୍ଧାର ପାଇବା। କାହିଁକି ନିର୍ଭୟାକୁ ସେ ଷ୍ଟ୍ରଙ୍ଗ କରୁନାହାନ୍ତି?
ନିଶ୍ଚିତ ଆଜ୍ଞା। ନାଇଁ ନାଇଁ, ଆମେ ବହୁତ କିଛି ଯୋଜନା କହୁଛେ, ଯୋଜନାର ସଫଳ
ଆପଣ ଏତେ ବଡ ବଡ କଥା କହୁଛନ୍ତି, କାହିଁକି ହଉନି?
ଆପଣ 70 ଶାସନରେ ରହିଲେ, ଏ
ରୂପାୟନ
ଆରେ
ବୁଦ୍ଧି ତାଙ୍କୁ ଦବା ଦରକାର।
ଦୋଷ ଦବାର ନାହିଁ, ଦୋଷ ଦବାର ନାହିଁ, ଦୋଷ ଦବାର ନାହିଁ।
70 ବର୍ଷ ଆପଣ ଆମ ବୁଦ୍ଧି ନିଅନ୍ତୁ।
ଆପଣ ବର୍ତ୍ତମାନ ବି ବିଜୁ ଜନତା ଦଳ ଶାସନର ସହଯୋଗୀ କରୁଛନ୍ତି ଦୂରରୁ, ଆପଣ ଭିତରେ ଆପଣ ବୁଦ୍ଧି ବତାନ୍ତୁ ନବୀନ ବାବୁଙ୍କୁ
ଆମେ କିଛି କାହାକୁ ସହଯୋଗ କରୁନୁ, ଆମେ କାହାକୁ କରୁନୁ। ଆପଣ କେମିତି ଆମ କଥା ଜାଣିଦେଲେ?
ଠିକ
ଆପଣ କେମିତି
ନାରୀ ସୁରକ୍ଷା ବିଷୟରେ।
ଅଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଏଇଠି ମୁଁ ବିଦାୟ ଦେବି ମୋର କିଛି ବନ୍ଧୁଙ୍କୁ ଏବଂ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା, ଟାଲି ଉପରେ ନଜର ପକେଇବା, ଆଲୋଚନା ଆଗକୁ ବି ବଢାଇବା।
ଜାଣିଦେଲେ ଆମ କଥା? କାହାକୁ ନେଇ କରୁନାହାନ୍ତି, ସେଗୁଡା ବେକାର କଥା।